ଗୋଟିଏ ଜଙ୍ଗଲରେ ରହୁଥିଲା ସୁନେଲି ରଙ୍ଗର ସୁନ୍ଦର ଚଢ଼େଇଟିଏ। ସେ ଗୋଟେ ଗଛରେ ବସା ବାନ୍ଧି ରହୁଥିଲା। ସେ ଦେଖିବାକୁ ଯେମିତି ସୁନ୍ଦର ଥିଲା, ତା ବସାଟି ବି ସେମିତି ସୁନ୍ଦର ଥିଲା। ସୁନେଲି ରଙ୍ଗର ଚଢ଼େଇ ଖାଲି ଦେଖିବାକୁ ସୁନ୍ଦର ନଥିଲା, ତା ପାଖରେ ଆଉ ଗୋଟିଏ ବି ବିଶେଷ ଗୁଣ ଥିଲା, ଯେଉଁଥିପାଇଁ ସିଏ ଅନ୍ୟ ପକ୍ଷୀମାନଙ୍କର ଈର୍ଷାର କାରଣ ଥିଲା। ସେ ଅନ୍ୟ ପକ୍ଷୀମାନଙ୍କ ଭଳି ସାଧାରଣ ଖାଦ୍ୟ ତ ଖାଉଥିଲା, କିନ୍ତୁ ସେ ଯେଉଁ ମଳତ୍ୟାଗ କରୁଥିଲା ତାହା ଥିଲା ଅସାଧାରଣ। ତା ମାନେ ସେ ସୁନାର ମଳତ୍ୟାଗ କରୁଥିଲା। ଦିନେ ବଣ ଭିତରକୁ ଜଣେ ଶିକାରୀ ଶିକାର ପାଇଁ ଆସିଥିଲା। ଶିକାର କରିସାରିବା ପରେ ସେ କ୍ଳାନ୍ତ ହେଇପଡ଼ି ସୁନେଲି ଚଢ଼େଇ ରହୁଥିବା ଗଛ ତଳେ ଟିକେ ଆଶ୍ରୟ ପାଇଁ ବସି ପଡ଼ିଲା। ଠିକ୍ ସେତିକି ବେଳେ ସୁନେଲି ଚଢ଼େଇ ମଳତ୍ୟାଗ କଲା।
ଆରେ, ଇଏ ତ ସୁନା ଭଳି ଦିଶୁଛି। ନା ନା, ଇଏ କଣ ସତରେ ସୁନା ହେଇଥିବ?
କେତେ ମୂର୍ଖଟା କିରେ ତୁ! ଆଖି ଆଗରେ ସୁନାକୁ ଦେଖିବା ପରେ ବି ତୁ ଆହୁରି ଭାବୁଛୁ ଇଏ ସୁନା କି ନୁହଁ।
ୟାକୁ ଫାଶ ପକେଇ ଧରିବାକୁ ହବ। ଇଏ ସୁନାର ମଳତ୍ୟାଗ କରୁଛି ମାନେ ମୋର ତ ଭାଗ୍ୟ ବଦଳିଯିବ। ମୁଁ ବହୁତ ଧନୀ ହେଇଯିବି, ରାଜାଙ୍କଠୁ ବି ବଡ଼ ହେଇଯିବି।
ଏଇ କଥା ଚିନ୍ତା କରି ଶିକାରୀଟି ଫାଶ ବସେଇ ସୁନେଲି ଚଢ଼େଇକୁ ଧରିଲା ଆଉ ସିଧା ତାକୁ ନେଇ ଚାଲିଲା ତା ନିଜ ଘରକୁ।
ଶୁଣ, ଏ ଚଢ଼େଇକୁ ଆମ ଘରେ ଜମା ରଖନା।
କାଇଁ?
କାହିଁକି ନା ଆମ ପଛରେ ଚୋର ଲାଗିଯିବେ। ଦେଖ, ଏକଥା ତ କାନକୁ ଦି କାନ ନିଶ୍ଚୟ ହବ। ପଡ଼ା ପଡ଼ୋଶୀ ସମସ୍ତେ ଜାଣିବେ। ତାପରେ ଦିନେ ଚୋର ଆସି ଘରେ ପଶିବେ ଆଉ ଆମକୁ ମାରି ଏ ଚଢ଼େଇକୁ ନେଇ ଚାଲିଯିବେ। ତେଣୁ ମୋର ସୁନା ଦରକାର ନାହିଁ କିମ୍ବା ମରିବା ଦରକାର ନାହିଁ।
ତୁ ଠିକ କହୁଛୁ।
ବରଂ ଗୋଟିଏ କାମ କର, ତମେ ୟାକୁ ନେଇ ସିଧା ରାଜାଙ୍କ ପାଖକୁ ଯାଅ। ତାଙ୍କୁ ସବୁ ବୁଝେଇ କହିବ, ଚଢ଼େଇକୁ ଦବ ଆଉ ଶେଷରେ ତାଙ୍କଠୁ ପୁରସ୍କାର ନେଇ ଆସିବ। ଆମର ସେତିକିରେ ଶାନ୍ତି।
ଶିକାରୀ ତା ସ୍ତ୍ରୀ କହୁଥିବା କଥାକୁ ଠିକ୍ ବୋଲି ଭାବିଲା ଆଉ ରାଜାଙ୍କ ପାଖକୁ ଚାଲିଲା। ସେ ରାଜାଙ୍କୁ ନେଇ ସୁନେଲି ଚଢ଼େଇକୁ ଦେଖେଇଲା।
ମହାରାଜ, ପ୍ରଣାମ। ମହାରାଜ, ମୁଁ ଆପଣଙ୍କ ପାଖକୁ ଏକ ବିଶେଷ ପକ୍ଷୀ ନେଇ ଆସିଛି। ଏ ପକ୍ଷୀ ଯେଉଁ ମଳତ୍ୟାଗ କରୁଛି ତାହା ସୁନାର ମଳ।
ରାଜା ଥିଲେ ଭାରି ସତ୍ୟନିଷ୍ଠ। ସେ କୌଣସି କଥାକୁ ପରୀକ୍ଷା ନିରୀକ୍ଷା ନ କରି ତାକୁ ଗ୍ରହଣ କରୁନଥିଲେ। ତେଣୁ ସେ ଶିକାରୀ କଥାକୁ ଏତେ ସହଜରେ ଗ୍ରହଣ କରିପାରିଲେ ନାହିଁ। ଆଉ ଚଢ଼େଇକୁ ପିଞ୍ଜରାରୁ ମୁକ୍ତ କରିବା ପାଇଁ ଶିକାରୀକୁ ଆଦେଶ ଦେଲେ।
ଶିକାରୀ, ଅଯଥାରେ ପକ୍ଷୀକୁ ବନ୍ଦୀ କରି ରଖିବାର କୌଣସି ଅର୍ଥ ନାହିଁ।
ମାନେ?
ପକ୍ଷୀଟିକୁ ପିଞ୍ଜରାରୁ ମୁକ୍ତ କର।
ପକ୍ଷୀଟିକୁ ଶିକାରୀ ମୁକ୍ତ କରିଦେଲା ଆଉ ପକ୍ଷୀଟି ସଭା ମଧ୍ୟରେ ରହିଲା।
ଶୁଣ ଶିକାରୀ, ସଂସାରରେ ଏମିତି କୌଣସି ପକ୍ଷୀ ନାହିଁ ଯାହାର ମଳ ସୁନା ହେଇଥିବ। ତମେ ଏ ପକ୍ଷୀକୁ ବହୁତ କଷ୍ଟ ଦେଇଛ, ତେଣୁ ତୁମକୁ ଦଣ୍ଡ ମିଳିବ।
ମହାରାଜ!
ଏତିକି ବେଳେ ସଭା ମଧ୍ୟରେ ଥିବା ସୁନେଲି ପକ୍ଷୀଟି ମଳତ୍ୟାଗ କଲା। ତା ମଳ ପ୍ରକୃତରେ ସୁନା ଥିଲା। ରାଜା ତାହା ଦେଖିବା ପରେ ଯାଇ ଜାଣିପାରିଲେ।
ଆରେ, ଇଏ ତ ପ୍ରକୃତରେ ସୁନାମଳ।
ମୁଁ ତ ଠିକ୍ ସେଇ କଥା କହୁଛି ଯେ ଇଏ ପ୍ରକୃତରେ ସୁନାମଳ। ହେଲେ ତମେ ମହାମୂର୍ଖ ରାଜନ, ତମେ ମହାମୂର୍ଖ। ଏ ଶିକାରୀ ମୂର୍ଖ, ୟା ସ୍ତ୍ରୀ ବି ମୂର୍ଖ, ଆଉ ତମେ ମହାମୂର୍ଖ। ସବୁ କଥା ସବୁବେଳେ ପରୀକ୍ଷା ଯୋଗ୍ୟ ନୁହଁ ରାଜନ। ବେଳେ ବେଳେ କିଛି କଥା ବିନା ପରୀକ୍ଷାରେ ବି ବିଶ୍ୱାସ କରିବା ଦରକାର। ମୁଁ ଏବେ ମୁକ୍ତ, ତେଣୁ ମୁଁ ଚାଲିଲି।
ରାଜା ଏବଂ ଶିକାରୀ ଦୁଇ ଜଣ ଯାକ ହାଁ କରି ସୁନେଲି ଚଢ଼େଇକୁ ଚାହିଁଥିଲେ। ସୁନେଲି ଚଢ଼େଇ ଉଡ଼ି ଉଡ଼ି ଆନନ୍ଦରେ ବଣ ଭିତରକୁ ପଳେଇଲା। ତେଣୁ ସବୁ କଥାକୁ ଅବିଶ୍ୱାସ କରିବା ଠିକ୍ ନୁହେଁ। ଥରେ ଗୋଟେ ଶିକାରୀ ଦୁଇଟି ଶୁଆଙ୍କୁ ଶିକାର କଲା। ଜଙ୍ଗଲ ବାଟରେ ତାଙ୍କୁ ନେଇକି ଆସିବା ବେଳେ ଗୋଟିଏ ଶୁଆ ଶିକାରୀ ହାତରୁ ଉଡ଼ି ଚାଲିଗଲା। ସେ ଉଡ଼ି ଉଡ଼ି ଯାଇ ଜଣେ ଋଷିଙ୍କ ଆଶ୍ରମରେ ପହଞ୍ଚିଲା। ଆଉ ଅନ୍ୟ ଶୁଆଟି ସବୁଦିନ ପାଇଁ ଶିକାରୀ ଘରେ ରହିଗଲା। ଋଷିଙ୍କ ଆଶ୍ରମରେ ସବୁଦିନେ ଭଜନ କୀର୍ତ୍ତନ ହୁଏ ଏବଂ ଋଷି ପ୍ରବଚନ ମଧ୍ୟ ଦିଅନ୍ତି। ଋଷିଙ୍କର ଧାର୍ମିକ ଏବଂ ନୀତି କଥା ଶୁଆଟି ସବୁଦିନେ ଶୁଣୁଥିଲା।
ତେଣୁ ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ପାଇଁ ରାଜି ହେଇଗଲେ। ତାଙ୍କ ସାଙ୍ଗରେ ସାନ ଭାଇ ଲକ୍ଷ୍ମଣ ଆଉ ତାଙ୍କ ସ୍ତ୍ରୀ ସୀତା ବନବାସରେ ବାହାରିଲେ। ପିତା ଦଶରଥ ରାମଚନ୍ଦ୍ରଙ୍କୁ ଯେତେ ପ୍ରକାରର ବୁଝେଇଲେ ଯେ ମାତା କୈକେୟୀଙ୍କୁ ସେ ବଚନ ଦେଇଛନ୍ତି ଆଉ ସେ ବଚନ ତାଙ୍କୁ ରକ୍ଷା କରିବାକୁ ପଡ଼ିବ, ରାମଚନ୍ଦ୍ର କିନ୍ତୁ ନିଜ ନିଷ୍ପତ୍ତିରେ ଅଟଳ ଥିଲେ ଯେ ସେ ପିତୃସତ୍ୟ ରକ୍ଷା କରିବେ।
ଏହି ଶୁଆଟି ଶାନ୍ତ ଏବଂ ଆନନ୍ଦ ପରିବେଶରେ ବଢ଼ୁଥିବା ବେଳେ ଆର ଶୁଆଟି ତାର ଓଲଟା ପରିସ୍ଥିତି ମଧ୍ୟରେ ଜୀବନ ବଞ୍ଚୁଥିଲା।
ଏଇ ବଦମାସ, ତୁ କିଛି ଖାଇଛୁ ନା ନାଇଁ?
ନା ନା, ଆଜି କିଛି ଖାଇନି। ମତେ ଜୋର ଭୋକ ହଉଛି, କଣ ଟିକେ ଖାଇବାକୁ ଦିଅ।
ମୋ ପାଖରେ ଯାହା ଅଛି ଖାଇବୁ?
ହଁ, ଖାଇବି, ଦିଅ।
ଏଇ ନେ ଅଫିମ।
ହେ, ମୁଁ କଣ କେବେ ଅଫିମ ଖାଏ?
ତୁ କଣ, ତୋ ବୋପା ଖାଇବ। ନେ ଖା କହୁଛି, ଭଲରେ ଭଲରେ ଖା, ନହେଲେ।
ନହେଲେ କଣ କରିବ?
କଣ କରିବି? କଣ କରିବି ତୁ ମତେ ପଚାରୁଛୁ? ତତେ ବାଡେଇକି ମାରିଦେବି ଆଜି।
ଏମିତି ଦୁଇଟି ଶୁଆ ଅଲଗା ଅଲଗା ପରିବେଶ ମଧ୍ୟରେ ବଡ଼ ହେଉଥିଲେ, ତେଣୁ ଦୁହିଁଙ୍କର ପ୍ରକୃତି ବି ଭିନ୍ନ ଥିଲା। ଦିନେ ଶିକାରୀଟି ଶିକାର କରିବାକୁ ଯିବାବେଳେ ତା ପାଖରେ ଥିବା ଶୁଆଟିକୁ କାନ୍ଧରେ ବସେଇ ସାଙ୍ଗରେ ନେଇଯାଉଥିଲା। ରାସ୍ତାରେ ପଡ଼ିଥିବା ଗୋଟେ ଶିମ୍ବ ଦେଖି ଶୁଆଟିର ଲୋଭ ଲାଗିଲା। ସେ ତାକୁ ଖାଇବା ପାଇଁ ଶିକାରୀ କାନ୍ଧରୁ ଉଡ଼ିଗଲା। ଶୁଆଟି ଶିମ୍ବ ପାଖରେ ପହଞ୍ଚିବା ବେଳକୁ ଶିମ୍ବ ପବନରେ ଉଡ଼ିଗଲା। ଋଷିଙ୍କ ଆଶ୍ରମରେ ଥିବା ଶୁଆଟି ଠିକ୍ ସେଇ ସମୟରେ ଖାଦ୍ୟ ଖୋଜିବା ପାଇଁ ମଧ୍ୟ ବାହାରକୁ ଆସିଥିଲା। ସେ ବି ଶିମ୍ବ ପାଖରେ ପହଞ୍ଚିଗଲା।
ଦିଅ, ମୁଁ ୟାକୁ ଖାଇବି।
ହେଲେ ମୁଁ କାହିଁକି ନ ଖାଇବି?
ମୁଁ ଏ ଶିମ୍ବ ପଛରେ ବହୁତ ବାଟରୁ ଗୋଡେଇକି ଆସିଲିଣି, ତେଣୁ ଏ ଶିମ୍ବ ମୁଁ ଖାଇବି।
ମୁଁ ବି ତ ଦେଖିଛି।
ଏ ବଦମାସ, ଦୁଷ୍ଟ, ମୋ ସାଙ୍ଗରେ ଯୁକ୍ତି କରୁଛୁ? ଦେଖିବୁ ମୁଁ କଣ କରିବି।
ତମେ ଯଦି ଚାହୁଁଛ ତମେ ବରଂ ଶିମ୍ବଟା ଖାଅ, ମୋର ଦରକାର ନାହିଁ। ମୁଁ ତମ ସାଙ୍ଗରେ ଯୁକ୍ତି କରିପାରିବିନି।
ଠିକ୍ ଏତିକି ବେଳେ ଋଷିଙ୍କ ଆଶ୍ରମରେ ଥିବା ଶୁଆଟି ଦେଖିଲା ଆର ଶୁଆଟି ଦେହରେ ଖଣ୍ଡିଆଟିଏ ହେଇଛି।
ଆଚ୍ଛା, ତମ ଦେହରେ ଏ ଖଣ୍ଡିଆ ଦାଗଟା କେମିତି ହେଲା?
ଛାଡ଼ ଛାଡ଼, ସେସବୁ ବହୁତ ପୁରୁଣା କଥା।
ନାଇଁ, ମୋର ପଚାରିବା କଥା କଣ କି, ମୋ ଦେହରେ ବି ଗୋଟେ ସେମିତି ଦାଗ ଅଛି।
ହଁ, ସତରେ?
ଶିକାରୀ ପାଖରେ ଥିବା ଶୁଆଟି ଦେଖିଲା ଯେ ସତକୁ ସତ ଆର ଶୁଆଟି ଦେହରେ ଖଣ୍ଡିଆ ଦାଗ ରହିଛି। ତାକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା।
ତା ମାନେ ତୁ ସେଇ?
ହଁ, ମୁଁ ସେଇ। ଗୋଟେ ଶିକାରୀ ଆମ ଦୁହିଁଙ୍କୁ ଶିକାର କରିଥିଲା କିଛି ବର୍ଷ ତଳେ।
ମତେ କ୍ଷମା କର, ମୁଁ ତୁମକୁ ବହୁତ ଖରାପ ବ୍ୟବହାର କରିଛି। ମୁଁ ଶିକାରୀ ଘରେ ଥିଲି ନା, ତାର ବ୍ୟବହାର ବହୁତ ଖରାପ, ତେଣୁ ମୋ ବ୍ୟବହାର ବି ଖରାପ ହେଇଗଲା। ହେଲେ ତୁ କୋଉଠି ଥିଲୁ?
ମୁଁ ଋଷିଙ୍କ ଆଶ୍ରମରେ ଥିଲି। ସେଠି ସବୁଦିନେ ଭଜନ କୀର୍ତ୍ତନ ହୁଏ, ଧାର୍ମିକ ଆଲୋଚନା ହୁଏ।
ଆମେ ତ ଏବେ ଦୁଇ ବନ୍ଧୁ। ତୁ ଗୋଟେ କାମ କରୁନୁ, ମତେ ଋଷିଙ୍କ ଆଶ୍ରମକୁ ନେଇ ଚାଲ। ମୁଁ ସେଠି ଯାଇ ଆଜିଠୁ ରହିବି ଆଉ ନିଜର ସ୍ୱଭାବକୁ ସମ୍ପୂର୍ଣ୍ଣ ବଦଳେଇ ଦେବି।
ହେଲେ ଶିକାରୀ, ସେ କଣ ତୋତେ ସହଜରେ ଛାଡ଼ିବ?
ଆଉ ଠିକ୍ ଏତିକି ବେଳେ ଶିକାରୀଟି ଆସି ଏ ଶୁଆ ଦୁଇ ଜଣଙ୍କ ପାଖରେ ପହଞ୍ଚିଗଲା ଆଉ ତା ପାଖରେ ସେ ରଖିଥିବା ଶୁଆଟିକୁ ବହୁତ ଗାଳିଗୁଲଜ କଲା।
ଏଇ ଦୁଷ୍ଟ ବଦମାସ, ମୁଁ ତତେ ସେପଟେ ଖୋଜୁଛି ଆଉ ତୁ ଏଠି ଆସି ବସି ଗପୁଛୁ।
ଦେଖ ଦେଖ, ସେ ଶିକାରୀ ଆସିଲାଣି। କଣ କରିବା କହିଲୁ?
ଆମେ ଯଦି ଏଠୁ ନ ଯିବା ତାହେଲେ ତୋତେ ତା ସାଙ୍ଗରେ ନେଇଯିବ। ତୋ ଜୀବନରେ ଭଲ ହେଇ ବଞ୍ଚିବାର ଅଛି ନା?
ହଁ।
ତାହେଲେ ଚାଲ, ମୋ ସାଙ୍ଗରେ ଉଡ଼ି ଚାଲ। ଆମେ ଋଷିଙ୍କ ଆଶ୍ରମରେ ରହିବା ଆଉ ଶାନ୍ତିରେ ଜୀବନ କାଟିବା।
ଚାଲ।
ହଁ, ଆରେ ଆରେ, କୁଆଡେ ଯାଉଛୁ? କୁଆଡେ ଯାଉଛୁ ତୁ? ମୋ କଥା ଶୁଣ। ଆରେ କୁଆଡେ ଯାଉଛୁ? କୁଆଡେ ଯାଉଛୁ ତୁ? ମୋ କଥା ଶୁଣ। ଆରେ କୁଆଡେ ଯାଉଛୁ? କୁଆଡେ ଯାଉଛୁ ତୁ? ମୋ କଥା ଶୁଣ। ଆରେ କୁଆଡେ ଯାଉଛୁ?
ତମ ଭଳି ଲୋକ ସାଙ୍ଗରେ ରହିଲେ ମୁଁ ନଷ୍ଟ ହେଇଯିବି, ତେଣୁ ମୁଁ ମୋ ବନ୍ଧୁ ସାଙ୍ଗରେ ଯାଉଛି। ଆଜିଠୁ ଭଲରେ ରହିବି, ସତ୍ସଙ୍ଗରେ ରହିବି।
ମଣିଷର ପ୍ରକୃତି ଏବଂ ବ୍ୟବହାର ପରିବେଶ ଉପରେ ନିର୍ଭର କରିଥାଏ। ଭଲ ମଣିଷ ହେବା ପାଇଁ ଭଲ ପରିବେଶରେ ରହିବା ଜରୁରୀ।